ଦିନେ ଯାତ୍ରା ରଙ୍ଗମଞ୍ଚରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ଭେଟେରାନ କମେଡିଆନଙ୍କ ପାଟିରେ ଆଜି ନାହିଁ କଥା। ଯାତ୍ରା ମଞ୍ଚରେ ଦର୍ଶକ ଅନେଇ ରହିଥିବା ଏହି ହାସ୍ୟ ଅଭିନେତା ଜଣକ ଆଜି ରୋଗ ଯନ୍ତ୍ରଣାରେ ଶଯ୍ୟାଶାୟୀ ହୋଇ ଜୀବନ ସହିତ ଚଳାଇଛନ୍ତି ସଂଘର୍ଷ। ଶରୀର ଦେଉନି ସାଥ। ଗାଉଁଲି ଶୈଳୀରେ ଦର୍ଶକଙ୍କ ଅତି ପରିଚିତ ହାସ୍ୟ କଳାକାର ବର୍ଷିୟାନ କମେଡି କିଙ୍ଗ ରବି ଶତପଥୀ ବା ଯାତ୍ରା ପରିବାରର ଅତି ପରିଚିତ କମେଡି ସମ୍ରାଟଙ୍କ ଅଭିନୟର ଯାଦୁକୁ ଆଉ ମଞ୍ଚରେ ଦେଖିବାକୁ ପାଇବେନି ଦର୍ଶକ। ଦୀର୍ଘ ବର୍ଷ ଧରି ଯାତ୍ରା ରଙ୍ଗମଞ୍ଚରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖୁଥିବା ରବି ଶତପଥୀ ଆଜି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବିଛଣାରେ ଦିନ କାଟୁଛନ୍ତି। ନା ଅଛି ମୁହଁରେ ସେହି ହସ, ନା ଭଲ ଭାବରେ କଥା କହିପାରୁଛନ୍ତି। କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତର କଳଦୀପ ଗ୍ରାମର ରବି ଶତପଥୀ ପିଲାବେଳୁ କଳା ପ୍ରତି ଆକର୍ଷିତ ହୋଇ ପ୍ରଥମେ ପାଲାରେ ଗାୟକ ଭାବରେ ବେଶ୍ ପରିଚିତ ଥିଲେ। ପାଲା ପରିବେଷଣରୁ ଅର୍ଜିତ ଉପାର୍ଜନ ପରିବାର ଚଳାଇବାକୁ କଷ୍ଟ ହୋଇ ପଡ଼ିବାରୁ କାଳକ୍ରମେ ପାଲା ପରିବେଷଣରୁ ଦୂରେଇ ଯାଇ ଯାତ୍ରା ରଙ୍ଗମଞ୍ଚ ପ୍ରତି ଆକୃଷ୍ଟ ହେବା ସହିତ ଧୀରେ ଧୀରେ ଓଡ଼ିଶାର ପ୍ରତିଷ୍ଠିତ ଯାତ୍ରା ରଙ୍ଗମଞ୍ଚରେ ନିଜର ଅଭିନୟର ଯାଦୁରେ ଦର୍ଶକଙ୍କୁ ବାନ୍ଧି ରଖିବା ସହିତ ଯାତ୍ରା ଜଗତର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ହାସ୍ୟ କଳାକାର ଭାବରେ ପ୍ରସିଦ୍ଧି ଲାଭ କରିଥିଲେ ରବି। ପାଲା ଛାଡ଼ି ଯେତେବେଳେ ଯାତ୍ରା ଜଗତରେ ରବି ପ୍ରବେଶ କଲେ, ତାଙ୍କୁ ପ୍ରଥମ ପରିଚୟ ଦେଇଥିଲା ତାରପୁର ଗଣନାଟ୍ୟର ଗୁଣ୍ଡୁଚି ମିଶ୍ର ଚରିତ୍ର। ପରେ ଶାଗୁଣା ବସିଛି ଡେଣା ମେଲେଇ ହେଉ କିମ୍ବା ଶିବାନୀ ଗଣନାଟ୍ୟର ହେ ଈଶ୍ୱର ନମସ୍କାର ହେଉ, ବିଭିନ୍ନ ଯାତ୍ରା ପାର୍ଟିରେ ରବି ଶତପଥୀଙ୍କ ଗାଉଁଲି ଶୈଳୀରେ ସଂଳାପ ପରିବେଷଣ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିଲା। ଅନ୍ୟ ସମସ୍ତଙ୍କଠାରୁ ତାଙ୍କୁ ନିଆରା ସଜେଇଥିଲା ତାଙ୍କର ନିଖୁଣ ଅଭିନୟ। ଯାତ୍ରା ଦେଖିବାକୁ ଆସିଥିବା ଦର୍ଶକ ଅପେକ୍ଷା କରି ରହୁଥିଲେ ମଞ୍ଚ ଉପରେ ରବି ଶତପଥୀଙ୍କୁ। ଆସନ୍ତୁ ଦେଖିବା ତାଙ୍କର ଯାତ୍ରା ମଞ୍ଚରେ ଅଭିନୟର କିଛି ଝଲକ।
ଏ ଉଦିଆ,
ମାମୁଁ।
ଟଙ୍କା କଥା କହିଲୁ ଯେ ଟଙ୍କା କାଇଁ?
ମାମୁଁ।
ନାଇଁ, ମୋ ପାଖରେ ଏତେ ହବନି। ମୋର ତ ଯାହା ପଇସା ଥାଏ ମୁଁ ଜାଣିଛୁ, ମୁଁ ସବୁ ସୁଧିଆ ଦେଇକି ସୁଧ ପଇସାରେ ଚଳେ। ଟଙ୍କା ନାହିଁ। ଟଙ୍କା ଥିଲେ ତ ମା କାମରେ ମୁଁ ଟଙ୍କା ଦେଇନଥାନ୍ତି। ନାହିଁ।
ମାମୁଁ, ଭାଇ କହିଲେ ତୁ ମାମୁଁଙ୍କ ପାଖକୁ ଯା, ଏ ସୁନା ମୁଁ ଦିଟା ଦବୁ ଆଉ ଟଙ୍କା 5000 ଆଣିବୁ।
ହଁ। ଏଗୁଡ଼ା କଥା ମାମୁଁ ଭଣଜା ଏଇଟା ସୁନାମତି ଖୋଲିବୁ ନା? ମୋ ପାଖରେ ଟଙ୍କା ଥିଲେ ମୁଁ ଦେଇଥାନ୍ତି। ତ ମା ସୁଧିକିରାକ ମୁଁ ଟଙ୍କା ଦେଇନଥାନ୍ତି ମତେ କହିଲୁ।
ମାମୁଁ।
ଚମ୍ପା କିଲୋ, ଏ ଚମ୍ପା,
ଯାଉଛି ବାପା।
ଓଇବାଡ଼ି
କଣ ହେଲା ବାପା?
ନେ, ଏଇଟା ସେ ଦୁଆର ମୁହଁରେ ପୋତିଦେବୁ, ତା ତଳେ ଗୋଟେ ଚେୟାର ପକେଇ ବସିବୁ।
ମଜଗମ ଅଫିସ।
ଅଫିସ।
ଇଏ ମଜଗମ ଅଫିସ କଣ ବାପା?
ଏଇଟା ନେଖିବାକୁ ଲମ୍ବା ହେଲା, ମୁଁ ତାକୁ କଟ୍ କରି ସର୍ଟ କରିଦେଲି। ମରେ ମଧ୍ୟସ୍ଥି, ଜରେ ଜ୍ୟୋତିଷ ବିଶାରଦ, ଗରେ ଗଧ, ମରେ ମହାନ୍ତି। ମଧ୍ୟସ୍ଥି ଜ୍ୟୋତିଷ ବିଶାରଦ ଗଧ ମହାନ୍ତି। ଏଟା ସେଠି ପୋତିଦେବୁ, ତା ତଳେ ବସିବୁ। ଯିଏ ମୋତେ ଦେଖା କରିବାକୁ ଆସିବେ ତାଙ୍କଠୁ ଆଗ ଫିସ୍ 100 ଟଙ୍କା ରଖିବୁ। କେତେ?
100 ଟଙ୍କା।
ତାପରେ ଖଣ୍ଡେ ଟୋକନ ତାଙ୍କୁ ଧରେଇବୁ, ସେ ମୋ ପାଖକୁ ଯିବେ। ହେଲା?
ଠିକ ଅଛି ବାପା।
ହଁ,
ହଁ ବାପା, ଜଣେ ଆସିଛନ୍ତି।
ମାତ୍ର ଜଣେ।
ଆଜ୍ଞା ନମସ୍କାର।
ଆୟୁଷ୍ମାନ ଭବ। ଫିସ୍ ଦେଇଛ?
ନା, ଦେଇନାହାନ୍ତି।
ତୁ 22 ଥରେ ସକାଳୁ ମୋ ବେପାର ଘାଟା କଲୁଣି। ଏ ତୋ ଦ୍ୱାରା ଏ କାମ ନୁହେଁ। ଯା, ଯା, ଯା।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି।
ଯା। ଏଇଟା କଣ ଏମିତି ଗନ୍ଧଉଛି?
ଆଜ୍ଞା ନେଉନାହାନ୍ତି।
ସିଆଡ଼େ ଦିଅ, ସିଆଡ଼େ ଦିଅ, ସିଆଡ଼େ ଦିଅ। ଇଏ ତ ମୋରି ମୂତ୍ରର ବାସ୍ନା।
ଆଜ୍ଞା, କ'ଣ ଭାବୁଛନ୍ତି ନା କ'ଣ?
ନାଇଁ ଏ ଆଖା, ସମସ୍ତଙ୍କ ମୂତ୍ରର କଣ ସମାନ ବାସ୍ନା?
ଆଜ୍ଞା, ସେ କଥା ମୁଁ କହିପାରିବିନି, ମୁଁ ଜାଣିନି।
କୁଆଡ଼େ ଆସିଥିଲେ?
ଆଜ୍ଞା, କଥା କ'ଣ କି, ମୁଁ ଗୋଟେ ଝିଅକୁ ଭଲ ପାଉଛି, ହେଲେ ତା ବାପା
ଭିଲିଆନ ହେଇଛି। ତମ ଦି ଜଣ ମିଶେଇ ଦଉନି।
ଆପଣ କେମିତି ଜାଣିଲେ?
ଗଧ ମହାନ୍ତି କି କୋଉ କଥା ଅଚପା ଅଛି? ଲୋକର ଛାଇ ଦେଖିଲେ ତା ନାହି ତଳେ କଣ ଅଛି ମୁଁ କହିଦେବି।
ଏମନ୍ତ କଥା।
ଭିନ୍ନ ଭିନ୍ନ ଯାତ୍ରା ମଞ୍ଚରେ ଜବରଦସ୍ତ କମେଡି ଏକ ନିଆରା ପ୍ରତିଛବି ଦେଖେଇ ଦର୍ଶକଙ୍କୁ ବାନ୍ଧି ରଖୁଥିବା କମେଡିଆନ୍ ଆଜି ରୋଗଶଯ୍ୟାରେ ଦିନ କାଟୁଛନ୍ତି। ନା ପାଟିରୁ ଠିକ୍ରେ କଥା ବାହାରୁଛି, ନା ମୁହଁରେ ଅଛି ଟିକେ ହସ। ଦିନେ ସମସ୍ତଙ୍କୁ ହସେଇ ହସେଇ ବେଦମ କରୁଥିବା ଲୋକଟି ଆଜି ନିଜେ ହସି ପାରୁନି। ଖାଲି ଅଧାଫିଟା ନୟନରେ ଖାଲି ଜୁଳୁଜୁଳୁ ହୋଇ ସମସ୍ତଙ୍କୁ ଚାହିଁବା ଛଡ଼ା ଆଉ କିଛି ରାସ୍ତା ନାହିଁ ତାଙ୍କ ପାଖରେ। କାହିଁକି ରୋଗ ଶ୍ରେଷ୍ଠ କର୍କଟ ତାଙ୍କୁ ନେଇଯାଇଛି ନିଜ କବ୍ଜାକୁ? ଏନେଇ ଯାତ୍ରା ମହଲରେ ପ୍ରାୟତଃ ସମସ୍ତ କଳାକାରଙ୍କ ମନରେ ଦୁଃଖ ଉଙ୍କି ମାରୁଥିବା ଦେଖିବାକୁ ମିଳୁଛି।
ମୁଁ ସେ କଥା କହୁନି, କିନ୍ତୁ ଆପଣଙ୍କୁ ଆଜି ଶାଢ଼ୀ ପିନ୍ଧିବା ଅବସ୍ଥାରେ ଦେଖିଲା ପରେ ମତେ ଲାଗୁଛି ନାରୀ ଶବ୍ଦର ଅର୍ଥ ଆପଣ ଯେତେ ଠିକ ଭାବରେ ବୁଝିପାରିଛନ୍ତି।
ପ୍ରଥମେ ରବି ନନାଙ୍କୁ ମୋ ତରଫରୁ କୋଟି କୋଟି ପ୍ରଣାମ। ତାଙ୍କ ଭଳି ଜଣେ ମହାନ ଲୋକ ଆଜି ଏମିତି ଶଯ୍ୟାଶାୟୀ ହେଇଯାଇଛନ୍ତି, ସେଥିପାଇଁ ଇନ୍ଦ୍ରଭୁବନର ସମସ୍ତ କଳାକାରଙ୍କ ତରଫରୁ ଆମେ ସମସ୍ତେ ତାଙ୍କ ଆରୋଗ୍ୟ କାମନା କରୁଛୁ।
ଛାଡ଼ନ୍ତୁ ମ୍ୟାଡ଼ାମ, ଛାଡ଼ନ୍ତୁ ସେସବୁ। ଆଚ୍ଛା ମ୍ୟାଡ଼ାମ, ଆଜି ଦ୍ୱିପହରେ କଣ ଖାଇବେ କହିଲେ?
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଭଲ ହେଇଯାଆନ୍ତୁ, କାରଣ ତାଙ୍କ ଭଳି ଜଣେ କଳାକାର ମିଳିବା ବହୁତ କଷ୍ଟ।
ଆଜି ମାଣବସା ଗୁରୁବାର ତ, ସେଥିପାଇଁ ମାଂସ ତରକାରୀଟା ବନ୍ଦ ଅଛି।
ଭଗବାନ ତାଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅନ୍ତୁ।
ହଁ, ଆଜି ଦିନରେ ପ୍ରାୟ।
ମୋର ଏତିକି।
ମୁଁ ଭଗବାନଙ୍କୁ ଡାକୁଛି, ରବି ନନାଙ୍କୁ ଆରୋଗ୍ୟ କରିଦିଅନ୍ତୁ ଭଗବାନ। ସେଭଳି ଆର୍ଟିଷ୍ଟ ଆମ ଜୀବନରେ ଆଉ ପାଇବୁନି ଚାଲିଗଲେ। ମୁଁ ଏତିକି ଭଗବାନ ପାଖରେ କାମନା କରୁଛି, ତାଙ୍କୁ ଭଲ କରିଦିଅ, ଭଲ କରିଦିଅ।
ରବି ଶତପଥୀ ତ ଅତୁଳନୀୟ। ତାଙ୍କ ବାବଦରେ ମୁଁ ବା କ'ଣ କହିବି? ତାଙ୍କ ଆବସେନ୍ସଟା ଯାତ୍ରା ଜଗତରେ କେହି ବି ପୂରଣ କରିପାରିବେନି। ଭଗବାନ ତାଙ୍କୁ ଏତେ ବଡ଼ ଦୁଃଖ ଦେଇଛନ୍ତି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କଳାକାର ହିସାବରେ ତାଙ୍କୁ ଖୁବ୍ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ। ସେ ପୁଣି ଯେମିତି ଯାତ୍ରା ଜଗତକୁ ଆସିକି ଲୋକମାନଙ୍କୁ ହସାନ୍ତୁ, କନ୍ଦାନ୍ତୁ, ଏତିକି ମୋର ଭଗବାନ ପାଖରେ ଅଳି ଆଉ ମିନତି ବି।
ଆଜ୍ଞା ନମସ୍କାର, ମୁଁ ରତିକାନ୍ତ ଲେଙ୍କା, ଚରିତ୍ର ଅଭିନେତା, ଯାତ୍ରା ଇନ୍ଦ୍ର ଭବନ। ଆପଣମାନେ ଜାଣିଥିବେ ବର୍ଷିଆନ ଅଭିନେତା କମେଡି କିଙ୍ଗ ରବି ଶତପଥୀ, ଯାହାଙ୍କ ବାବଦରେ ମାନେ ବେଶୀ କିଛି କହିବା ଦରକାର ନାହିଁ, ତାଙ୍କ ନାଁ ହିଁ ଯଥେଷ୍ଟ। ଯାତ୍ରା ଜଗତକୁ ତାଙ୍କର ବହୁତ ଅବଦାନ। ସେ ଆଜି ରୋଗ ଶଯ୍ୟାରେ ପଡ଼ିଛନ୍ତି, କ୍ୟାନ୍ସର ସହିତ ସଂଗ୍ରାମ କରୁଛନ୍ତି। ତେଣୁ କ'ଣ ମୁଁ କହିବି, କେବଳ ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ତାଙ୍କୁ ଆଶୁ ଆରୋଗ୍ୟ କାମନା କରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରୁଛି, ଖୁବ୍ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ବିଭିନ୍ନ ଯାତ୍ରା କଳାକାରମାନେ ଛୁଟି ଆସୁଛନ୍ତି ରବି ଭାଇନାଙ୍କ ଘରକୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ହେଲେ ଆଉ ନାହିଁ ରବି ଭାଇନାଙ୍କ ମୁହଁରେ ସେହି ହସ। ରୋଗଶଯ୍ୟାରେ ବିଛଣାରେ ପଡ଼ି ରହିବା ସହିତ କାହାକୁ ଚିହ୍ନିବା ଯେପରି ରବି ଭାଇନାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
ମୋ ନାଁ ସୂର୍ଯ୍ୟାଂଶୁ ଶତପଥୀ, ମୁଁ ତାଙ୍କ ବଡ଼ ପୁଅ। ରୋଗ ଶଯ୍ୟା ଆମର ସେ ଜୁନ୍ ମାସ ସେ 15-16 ତାରିଖରୁ ଯେତେବେଳେ ବାନ୍ତି ଫାନ୍ତି ହେଲା, ତାକୁ ଟ୍ରିଟମେଣ୍ଟ କଲା ପରେ ଜଣାପଡ଼ିଲା କି କ୍ୟାନ୍ସର ହେଇଛି ବୋଲି। ତାପରେ ଟ୍ରିଟମେଣ୍ଟ ଚାଲିଥିଲା। ଏଇ ସେପ୍ଟେମ୍ବର ମାସ 10-15 ତାରିଖ ଆଡ଼କୁ ଗଲାବେଳକୁ ଆଉ ମାନେ ଚାଲିପାରିଲେନି, ହ୍ୱିଲ୍ ଚେୟାରରେ ଗଲେ ମେଡ଼ିକାଲ। ଆଉ ଦିନକୁ ଦିନ କେମୋ ଦେବା ଦ୍ୱାରା ତାଙ୍କ ଦେହ ଆଉ ଅଧିକା ଖରାପ ହେବାକୁ ଗଲା। ନେଇଥିଲୁ ତ ଆମେ ସ୍ପର୍ଶ ନେଇଥିଲୁ, ସେଠି ଯାଇଛି IIGH Cuttack Shikharpur, ସେଠି ଏମ୍ସ ବି ଯାଇଛନ୍ତି। ଫାଇନାଲି ଆମର ଟ୍ରିଟମେଣ୍ଟ ହେଉଥିଲା କ୍ୟାପିଟାଲରେ। ଖାଇବା ପିଇବା ସେଇ ଜୁନ୍ ମାସଠାରୁ ବନ୍ଦ ହେଲାଣି। ଯାହା ଖାଉଥିଲେ ଯାହା 4-5 ଦିନ ପରେ ବାନ୍ତି ହେଇଯିବ ଅଟୋମେଟିକ୍, ପେଟରେ କିଛି ରହିବନି, ବାନ୍ତି ସବୁ। ଏବେ ଖାଲି ଜୁସ୍ ପିଉଛନ୍ତି। ଆଉ ପାଖରେ ଯେଉଁ ପାର୍ଟିମାନେ ପଡ଼ୁଛନ୍ତି ସବୁ ସେମାନେ ଆସୁଛନ୍ତି ପ୍ରାୟ ସମସ୍ତେ। ସେ ଲାଷ୍ଟ ଟାଇମ୍ କୋଣାର୍କରୁ ଆସିଥିଲେ, ତାଙ୍କର ପଡ଼ିଥିଲା କଳା ପାହାଡ଼ ନା କ'ଣ, ଏଠୁ 150 କିଲୋମିଟର, ସେଠୁ ବି ଆସିଥିଲେ ସେ। ହଁ, ଘରେ ବଢ଼ିଆ, କିଛି ନାହିଁ, ଭଲ। କିନ୍ତୁ ଏମିତି ତ ହେଇଗଲା ହଠାତ୍, ଏମିତି ଡାଇବେଟିସ୍ଟା ବି ନଥିଲା, ଏକାଥରେ ବଡ଼ ରୋଗ ହେଇଗଲା।
ମୋ ନାଁ ପବିତ୍ର ମୋହନ ଶତପଥୀ, ଗ୍ରାମ ଅଗପାଳ। ଭାଇ ପ୍ରଥମେ ଯେତେବେଳେ ଛୋଟବେଳେ, ଆମେ ସେତେବେଳେ ଜାଣିନଥିଲୁ, କକେଇ ତାଙ୍କର ଯେତେବେଳେ ଥିଲେ, କକେଇ ଭାଇ ପୁତୁରା ସିଏ, ଯେମିତି ବର୍ତ୍ତମାନ ଆମର ପିଣ୍ଟୁ ପୁତୁରା, ସେମିତି ସିଏ ପୁତୁରା ଥିଲେ। ତାଙ୍କ ସ୍ନେହ ଶ୍ରଦ୍ଧା ଅତି ନିବିଡ଼ ଥିଲା। କାଳକ୍ରମେ ସିଏ ତାକୁ ଧୀରେ ଧୀରେ କଳା ପ୍ରତି ଆକୃଷ୍ଟ କରିଲେ। ମୋ ବାପା ଥିଲେ ଜଣେ ପୂଜକ, ଏବେ ବି ଅଛନ୍ତି। ତେଣୁ ସିଏ ତାକୁ କାଳକ୍ରମେ ମାନେ କଳାରେ ସୃଷ୍ଟି କରାଇଲେ। କଳାରେ ଲଗେଇଲା ଭିତରେ ସେତେବେଳେ ପାଲା ପ୍ରତି ଏତେ ପଇସା ନଥିଲା, ରୋଜଗାର ନଥିଲା, ଯାହାଦ୍ୱାରା କି ସିଏ ତାଙ୍କର ପରିବାର ଚଳେଇବାଟା ଭାରି କଷ୍ଟ ଟିକେ ହେଲା। ସିଏ ତାପରେ କ'ଣ କଲେ ନା, ତାରପୁର ପାଟିକି ପଳେଇଗଲେ। ତାରପୁର ଗୋପାଳପୁର ପାଟିକି ଗଲେ। ସେଠି ପ୍ରଥମେ ପ୍ରଥମେ ପଇସା କମ୍ ଭାବରେ ରୋଜଗାର କରିବା, ମାନେ ସ୍ୱଳ୍ପ ଆୟରେ ଯାତ୍ରା ଜଗତକୁ ଗଲେ। ଯାତ୍ରା ଜଗତର ଯେଉଁ କଳା ତାଙ୍କ ହୃଦୟରେ ପ୍ରବେଶ କରିଲା, ସେ କଳାଟାକୁ ଏତେ ଜଡ଼ିତ ଭାବରେ ସୃଷ୍ଟି କରିଲେ ଶରୀର ଭିତରେ, ଯାହାକି ସେଇଟା ମାନେ ବର୍ତ୍ତମାନ ଜନମାନସ ଭିତରେ ତାଙ୍କ ସ୍ମୃତିଟା ପୁରା ରହିଗଲା ଯେ ରବି ଶତପଥୀ ଜଣେ ନାମଜାଦା କଳାକାର ଅଛନ୍ତି ବୋଲି ତାଙ୍କ ହୃଦୟରେ ପ୍ରତିଲିପି ହେଇଗଲା। ବର୍ତ୍ତମାନ ସମୟରେ ଭାଇ ରୋଗାଗ୍ରସ୍ତରେ ଅଛନ୍ତି ଯେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପ୍ରତି ବର୍ତ୍ତମାନ ଦିଆଯାଉଛି। ସମସ୍ତ କଳାକାର ଭାଇମାନେ ବି ଆସନ୍ତି ଏଠିକି, ସେମାନେ ମଧ୍ୟ ଗୋଟେ ଗୋଟେ ପ୍ରଦୀପ ଦାନ କରନ୍ତି, ତାଙ୍କର ଶରୀର କିପରି ଆରୋଗ୍ୟ ହେଇଯାଉ, ସେ ଯଥାବିଧି ଭାବରେ ଗୃହରେ ବାସସ୍ଥାନ କରନ୍ତୁ।
Bureau report, Om TV Odia.